ସକାଳ ସମସ୍ତଙ୍କୁ। ସକାଳ ତ ନୁହଁ ଏବେ, ଆଉ ଆମେ ଟିକେ ଯିବୁ ଗୋଟେ ଜାଗାରେ। ସବୁ କାମ ସାରି ଦେଇଛୁ। ସାରି ଦେଇକି ଆମେ ଏଇନା ଯିବୁ ଟିକେ ଜନସେବା କେନ୍ଦ୍ରକୁ, ସାନ ଝିଅର ଆଧାର କାର୍ଡ଼ ବନାଇବା ପାଇଁ। ମ୍ୟାଗି ଫ୍ୟାଗି ଖାଇ ଦେଇଛୁ ଆଉ ଖିଆ ପିଆ ସବୁ କାମ ସରିଲା। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର ଆସୁଛି ନେକ୍ସଟ। ବି ଗାଧେଇ ସାରିଛି, ଏଇନା ଏସବୁ ଖୁଆଇଦେବି। ହଁ, ଖାଲି ମୁଣ୍ଡଟା ପକଉନୁ। ଥାଉ, ମଣ୍ଡା କାଇଁ ପକେଇବି, ଥାଉ, ପକାନା, ଆଇଁଷିଆ ଆଇଁଷିଆ ଲାଗିବ। ଆଉ ମୋର ବି ଗାଧୁଆ ସରିଯାଇଛି। ଟିକେ ଜନସେବା କେନ୍ଦ୍ର ଯିବି ଇସୁର ଆଧାର କାର୍ଡ଼ ବନାଇବା ପାଇଁ। I I ମା, ଖାଇବ ତ ଖୁଆଇଦେବି ଏଇନା। ଆଉ ମାମୁନି ମ୍ୟାଗି ବନଉଛି, ବନେଇବ, ମ୍ୟାଗି ଖାଇକି ଯିବ। ଆଉ 11ଟା ଭିତରେ ଗଲେ ବି ହେବ। ଆମା ଆସ, ଏ ଆମେ ମ୍ୟାଗି ଖାଇବା ଏଇନା, ମାମୁନିର ମୋର ମ୍ୟାଗି। ଅଣ୍ଡା, ଲଙ୍କା, ପିଆଜ, ଧନିଆ ପତ୍ର, ଟମାଟୋ ସବୁ ପଡ଼ିଛି।
ମ୍ୟାଗି ମସଲା।
ଏଇଟା ଇସୁର ମ୍ୟାଗି ମସଲାକୁ
ଫ୍ୟାନଟା ଦେ, ଫ୍ୟାନଟା।
ପଡ଼ିବ।
ଏସବୁ ଗରମ ଅଛି ନା?
ଖାଇକି ଯିବୁ।
ଏପଟୁ ଆସୁନୁ।
ନା, ଏପଟେ ତ ଟୁଲଟା ଉପରେ ରଖିଥିଲେ ବଢ଼ିଆ ହେଇଥାନ୍ତା ନା?
ଏସବୁ ଟାଇମ୍ ଟୁଲ୍ ଆଣିବୁ।
ନା, ଥାଉ। ଏ ହେଇ ଏଟା।
ଆଣ, ଦୂର ଯା, ସେ ଘରେ ଅଛି।
ରୋଷେଇ ଘରେ ବୋଧେ।
ରୋଷେଇ ଘରେ, ରୋଷେଇ ଘରେ, ରୋଷେଇ ଘରେ।
ବ୍ୟାଗଟା ଦେଖିବା, ଟୁଲ ଆଣିବା ପାଇଁ ନେଇକି ଆଇଲା ଲୋ।
ଏଇଠି ତ, ଏଇଠି ତ, ଏଇଠି ତ ଧନ।
ଏଇଠି, ଏଇଠି, ଏଇଠି।
ତୋର ଆଣ, ସେଇଠି ତୋର ଖଟ ତଳେ ଆଣ।
ଏଇ ତ ଏଇଠି ଅଛି।
ଏ ତେରିକା।
ଏ ନ ନ, ଆମେ ଜନସେବା କେନ୍ଦ୍ର ବାହାରିଲୁ। ଗାଧେଇ ପାଧେଇକି ଖିଆପିଆ କରିକି ଯାଉଛୁ। ଆଉ ତା ପାଇଁ ଗୋଟେ ପାଣି ବୋତଲ ନେଇକି, ପର୍ସ, ଚାବିକାଠି ସବୁ ଧରିଛି। ଚାଲ, ଆମେ ବାହାରିଲୁ, ଜନସେବା କେନ୍ଦ୍ର ଯାଉଛୁ। ଚାଲ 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 ମା। ଏଇ ରାସ୍ତାଟାରେ ଖରା ନା ମାମି? ଏଇଠି ଗୋଟେ ପାର୍କ ହବ, ଜିମ୍ କରିବା ପାଇଁ, ଇଏ କରିବା ପାଇଁ। ଏଠି ସବୁ ଗାଡ଼ି ପାର୍କିଂ ହେଇଛି।
ଆଲୁ ଆମେ ବନେଇବୁ ନା କି?
ଆମେ ଯାଇଥିଲୁ ଆଧାର କାର୍ଡ଼ ବନାଇବାକୁ, କରି କାମ ସାରିକି ଆସିଲୁ ଏଇନା। ଚାଲ ଚାଲ ଚାଲ। I I, ଧୂଳି ଧୂଳି ଧୂଳି। ଝାଡ଼ୁ ନେଇକି ସାରା ଖାଲି ବ୍ୟସ୍ତ। ଚାଲ। ହାତ କଟିଯିବ। ହଁ, ତମ ଝାଡ଼ୁ। ବାବା, କି କଷ୍ଟ ଖରାରେ, ଭାରି କଷ୍ଟ ଖରାରେ ଯିବା ଆସିବା କୁଆଡ଼େ, ଏଇଥିପାଇଁ ଇଚ୍ଛା ହୁଏ। ଚାଲ ଚାଲ, ଗୋ ଗୋ ଗୋ।
ଏଇ ବାପା ଆଣିଛନ୍ତି ଗୋଟେ ତେଲ। ଏଇଟା କି ତେଲ? ସୋରିଷ ତେଲ। ଆଉ ହେଉଛି ପୋଟଳ ଆଉ ମୁଡ଼କି ଆଣିଛନ୍ତି। ମାମା ମୁଡ଼କିଟାକୁ ସାଇଁକିନା ଲୁଚେଇ ଦେଲା, କାଳେ ଆମେ ଖାଇଦେବୁ ବୋଲିକିନା ସାଇଁକିନା ଲୁଚେଇ ଦେଲା।
ତୋରି ପାଇଁ ଲୁଚେଇନି, ଲୁଚେଇଛି ତାରି ପାଇଁ। ତାକୁ ଦାନ୍ତ ନଥିବାକୁ ସେଇଟା ଖାଇଲେ ପାଟି ଖଣ୍ଡିଆ ହେଇଯିବ।
ଓହୋ।
ତୁ ପଖାଳ ଖାଇବୁ ନା?
ପଖାଳ, ହଁ, ଖାଇଦେବା ଆମେ।
ବାପା ତ ଖାଇଦେବେ ଆଉ।
ଏଟା ପୋଟଳ ଭାଜିବୁ ମାମା।
ନା, ପୋଟଳ ପୋଡ଼ା ଚଟଣି ବଡ଼ି ଦେଇକି।
ହଉ, ଯାହା କରୁଛୁ କର।
ଆଉ କ'ଣ?
ମୋ କଥା କିଏ ଶୁଣ। ଶୁଖୁଆ ଆଣିଛନ୍ତି? କାହିଁ ଶୁଖୁଆ?
ଲୁଣି ଶୁଖୁଆ ବଢ଼ିଆ ଲାଗେ ସେଟା ଭଜା।
ମୁଁ ଖାଇବିନି। ମୁଁ ମାନେ ସେମାନେ ସବୁ ଭଲ ଭଲ। ମୁଁ ଅଣ୍ଡା ଖାଇମି, ଚା ସରିଲା କଥା। ବ୍ୟାଗଟା ଜୋର ନେଇ ହେଇଠି ପକଉଛି, ମୁଁ ଚଢି ଯାଉଛି।
ହେଲେ ମୋ ମୁର୍କିଟା କୋଉଠି ଥୋଇଲୁ?
ହେଇବା।
କେତେ ଆଦର କରିକି ଦେଲା ମତେ।
ଆଉ ପୋଟଳ ତେଲ ଆଉ ଇଏ ଆଣିଛନ୍ତି, ଆଉ ଶୁଖୁଆ। କାଇଁ ଶୁଖୁଆ? ଏଇଟା ଶୁଖୁଆ। ବାପା, ଶୁଖୁଆ ଆଣିଛ?
ବାହାରେ
ମିଛ କଥା ଗୁଡ଼ା ଖାଲି। ମତେ ଖାଲି ପୋଟଳ ଆଉ ଇଏ ଆସିଥିଲା। ଆଇଁଷ ହେଇଥିଲେ ମତେ କାହିଁ ଦେଇଥାନ୍ତେ ବା?
ମୁଁ କୋଉଠି ଥୋଇଲି?
କାଇଁ, କୋଉଠି, କାଇଁ? ଗାଲୁଆ କଥା ଗୁଡ଼ାକ।
ସବୁ ଖାଇଯାଇଛୁ ମୂର୍ତ୍ତି?
କ'ଣ ସବୁ ଖାଇଦେଇଛି? ମୁଁ ତିନିଟା ଖାଇଲି, ବାପା, ମୁଁ ଜାଣିନି ବାପା କେତେଟା ଖାଇଛନ୍ତି। ଆଉ ତୁ ହେଇ ଗୋଟେ ଖାଇଲୁ, ଆଉ ଝିଅ ସବୁ ଖାଉଛି।
ହଉ, ମତେ ଦେଇନା। ହଉ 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 ହଉ।
ଭଲ ହେଇଛି, ତୁ ଲାଟ୍ରିନ୍ ଗଲୁନି?
ହଉ, ମତେ ଦେଲା ନା। ହଉ ହଉ, ଯା, ତୁ ଗୋଟେ ଆଡଜଷ୍ଟ କର।
ହେଇ ସଞ୍ଜ ବଞ୍ଜ ଦେଇକି ମାମାର ଚା ପିଆ ସରିଗଲା, ଆଉ ମୋର ଷ୍ଟାର୍ଟ ହେଲା ଚା ପିଇବା। ଇସୁ ଯାଇଛି ଆଣ୍ଟି ଘରୁ ବିସ୍କୁଟ ଆଣିକି ଖାଇବ ବୋଲି। ଚା ଦେଖିକି ତାକୁ ଲୋଭ ଲାଗିଲା ବିସ୍କୁଟ। ଆଇଲା, ଆଣି ତାକୁ ଦିଅନି, ଦିଅନି, ମୋତେ ଦିଅ।
କେତେଟା ନେଇକି ଆଇଲା ସେ? ତିନିଟା ନେଇକି ଆଇଲା। ନିଅ ବିସ୍କୁଟ ଦେ, ମୁଁ ଚାରେ ଦେଇଦିଏ। ଏ ତାର ଏଇଠି ରଖିବୁ ତ।
ଉହୁଁ।
ରଖ। ହଁ,
ଉଁ।
ତିନି ରକମର ବିସ୍କୁଟ ନେଇକି ଆଇছিল ତ।
ଟିକେ ନାଙ୍ଗୁର ଅଛି, ଏତିକ ହବନି? ଓ ମା, ଏତିକ ହେଇଯିବନି?
ସେ ଦେଇଛି।
ଏତିକ ଚା ହେଇଯିବନି ମମି?
ଦେ।
ଏଇଠିକା ନେଇଯା ଆସିକି।
ଆଇଛି, ଚା ଦେମି, ବସିକି ଦେଖା।
ଦେଖୁଛୁ ନା କେତେ ଚା ମୁଁ ରଖିଛି ତୋ ଝିଅ ପାଇଁ।
ନ ଏ ନ ନ, ଏଠି ବସିକି ଖାଅ।
ଓ, ତୁ ଭେଦେଇ ଭେଦେଇ ଦେ, ସେ ଖାଇବ। ବୁଢ଼ୀ ଆଇଛି।
ସେ ଖାଇସାରୁ ସେତିକି।
ଆଜି ରୋଷେଇ କ'ଣ କରୁଛୁ ଖାଇବା ପାଇଁ?
ଖାଇବା ପାଇଁ ହେଇଛି ଆଲୁ, ବାଇଗଣ, ପୋଟଳ ତରକାରୀ।
କାଇଁ?
ରୁଟି। ଏଇଠି ରୁଟି।
ଏଇଟା କାହା ତରକାରୀ ଏଇଟା?
ଏଇଟା ଇସୁର। ଦିନରେ ଆଲୁ ତରକାରୀ ହେଇଥିଲା, ଏଇଠି ଶୁଖୁଆ କରିକି ତରକାରୀ।
ଆଜି ବାପାଙ୍କର ଭାତ, ମୋର ରୁଟି, ଝିଅର ଏ ତରକାରୀ, ଆଉ ଏଇଟା ହେଉଛି କ'ଣ ଭୁଲିଗଲି, ବାଇଗଣ ଆଳୁ ପକେଇକି ଶୁଖୁଆ ପକେଇକି ତରକାରୀ। ଆଉ କିଛି ହେଇନାହିଁ।
ରଖିଦେବୁ।
ଚାଲ ଖାଇ।
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଗାଧୁଆ ପାଧୁଆ ସରିଗଲା, ଖାଇବା ବି ସରିଗଲା। ସେଠୁ ରୋଷେଇ ଆରମ୍ଭ କଲି। ଆଉ ଭାତ ବସିଛି, ଭାତ ବସିଛି। ଏଠି ଅଣ୍ଡା ଆଲୁ ତରକାରୀ ହେବ, ରଖୁଛି। ଏଠି ଅଣ୍ଡା ସିଝେଇକି ରଖିଛି। ଆଉ ମାମୁନି ବି ଆଜି ବହୁତ କାମ କରିଛି। ମୋ ଝିଅକୁ ଗାଧୋଇ ଦେଲାନି। ହେଇଗଲା, ପାଣି ଦେଇଦେଲି, ଫୁଟିଲେ ଅଣ୍ଡା ପକାଇଦେବି, ଟିକେ ଗରମ ମସଲା ପକାଇଦେବି। ଲଙ୍କା ଗୁଣ୍ଡ ବି ପଡ଼ିନାହିଁ। କ'ଣ କରୁଛୁ?
ମେକଅପ୍ କରୁଛି ତୋ ଝିଅ।
ଏ ଟୋପା ଲଗେଇ ଦେଉଛି ତାକୁ, ତା ଦିଦି ପାଉଡ଼ର ଲଗେଇ ଦେଉଛି।
ରହ ରହ ଟିକେ।
ମାଲୋ, ଛୁଆଟାକୁ କେମିତି କରୁଛି?
ସେ ଠିଆ ହଉନି।
ରହ ରହ କହିକି ଠେଲି ପକଉଛି ଲୋ, କ'ଣ କରିବି?
ରହ।
ହଁ, ହେଇଛି ହେଇଛି। ଗୋଟେ ଛୋଟ ଛୁଆ, ସେ କେତେ ସମୟ ରହିବ?
ନାଇଁ।
ଟିକେ ସମସ୍ତଙ୍କୁ ନମସ୍କାର କରିଦିଅ। ହଁ, ଜୟ ଜଗନ୍ନାଥ। ଦେଖୁନୁ, ଆସିକି ଡେଇଁ ପଡୁଛି, ମୁଣ୍ଡରେ ବାଜିଲା ନା, ଡେଇଁ ପଡୁଛି ଖାଲି। ଶୋଇପଡ଼େ ନା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ।
ସବୁ କ'ଣ ହେଲା ମୋ ସହିତ?
କ'ଣ?
ଗାଧେଇ
ଆଁ? କ'ଣ କରିବ? ଆଣ୍ଟି ତ ନାହାନ୍ତି, ଅଛନ୍ତି?
ଛାତରେ ଯିବ, କେତେ କାମ ତୁ କିଛି ଜାଣିନୁ।
ଆଜା ଆଣ୍ଟି ଘରୁ ବୁଲିକି I. ଏଇ କାଲି ମାମୁନି ସବୁ ତା ବହି ଖାତା ସଜାଡ଼ି ରଖିଛି। ଏଗୁଡ଼ା ସବୁ ଅଲଗା ଜାଗାରେ ରହିବ, ବର୍ତ୍ତମାନ ଏଇଠି ରହିଲା। ଆଉ ଦଶମ ବହି ଆସିଲେ ଏଇଠି ସବୁ ହଟିଯିବ ଆଉ।
ମୁଁ କେତେ ଶୀଘ୍ର ବଡ଼ ହେଇଗଲିଣି। ମୁଁ ଭାବୁଛି ମାନେ।
ଚାଲ, ଏଇଟା ବହୁତ ଦିନ ହେଲା ଥୁଆ ହେଇଛି, ଏଇଟା ଭାଜିଦେବି, ଆଲୁ ପକେଇକି ଭାଜିଦେବି। ଆଉ ପିଆଜ ରସୁଣ ଦେଇକି ଧନିଆ ପତ୍ର ସବୁ ପକେଇ ଭାଜିଲେ ବଢ଼ିଆ ଲାଗେ। ମୋ ଝିଅ ଦେଖ, ଘର ସାରା କ'ଣ କରିକି ରଖିଛି, କିଛି କିଛି ସଜାଡ଼ିକି ରଖିବା ପାଇଁ ଦେଉନି। ମୁଁ କ'ଣ କରିବି ଦେଖ। ସମସ୍ତେ ଭାବୁଥିବ ମୁଁ କିଛି ସଜାଡ଼ିକି ରଖୁନି, ମୁଁ କ'ଣ କରିବି? କମୁନି।
କୋଉଠି ମଟର କମଉଛୁ କି ତୁ?
ଆମର ରୋଷେଇ ହେଇଗଲା ପୋଟଳ ଚଟଣି ଆଉ ଅଣ୍ଡା ତରକାରୀ।
ରହ।
ଏଠି ଭାତ ତା ବାପାର, ଏଠି ମୋର, ଏଠି ମାମୁନିର। ଆଉ ଭାବିଥିଲି ବୋଇତ ଆଳୁ ଭାଜିବି, ତା ବାପା ମନା କଲେ, କହିଲେ ନା, କାଲି ଡାଲମା ହେବ, ସେଇଥିପାଇଁ ଆଉ ଭାଜିଲିନି। ପୋଟଳ ଚଟଣି କରିଦେଲି, ପୋଡ଼ିକି ପୋଟଳ ଆଉ ବଡ଼ି ଚଟଣି କରିଦେଲି।